ଆଫ୍ଟରନୁନ୍ ପିଲାମାନେ। ମୁଁ ବିନୋଦ କିରୋ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁର୍କାପାଲି, ବ୍ଲକ କୁତ୍ରା କାର୍ଯ୍ୟରତ ଶିକ୍ଷକ ମାନଙ୍କୁ ଆଜିକାର ଅନଲାଇନ୍ ଭାର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜିକାର ଆମର ବିଷୟ ହେଲା ଗଣିତ, ଶ୍ରେଣୀ ସପ୍ତମ, ଷଷ୍ଠ ଅଧ୍ୟାୟ ବୀଜଗଣିତ ଉପରେ। ଆମର ମୁଖ୍ୟ ପ୍ରସଙ୍ଗ ହେଲା ସମୀକରଣ ଓ ତାହାର ସମାଧାନ। ତ ପିଲାମାନେ, ଚାଲ ଆମେ ଜାଣିବା ସମୀକରଣ ଓ ତାହାର ସମାଧାନ ବିଷୟରେ। ଆମର ଉଦ୍ଦେଶ୍ୟ ସମୀକରଣ ଓ ଏହାର ସମାଧାନ। ଏହାର ଉଦ୍ଦେଶ୍ୟ କ'ଣ କ'ଣ ଆମେ ଜାଣିବା। ଏଠାରେ ସମୀକରଣ ଓ ଏହାର ରୂପ, ସମୀକରଣ ଓ ଏହାର ରୂପ, ସମୀକରଣ କ'ଣ, ଏହାର ବିଭିନ୍ନ ରୂପ ଆମେ ଦେଖିବା। ତାପରେ ଅଜ୍ଞାତ ରାଶି ଓ ଘାତାଙ୍କ ଅନୁଯାୟୀ ସମୀକରଣର ନାମକରଣ ଜାଣିବା। ତୃତୀୟରେ ଆମେ ଜାଣିବା ସମୀକରଣକୁ ଉକ୍ତି ଓ ଉକ୍ତିକୁ ସମୀକରଣରେ ପ୍ରକାଶ କରିବା। ତାପରେ ଚତୁର୍ଥରେ ଆମେ ଜାଣିବା ସମୀକରଣ ସମାଧାନର ବିଭିନ୍ନ ଉପାୟ। ଆମେ ପ୍ରଥମେ ଜାଣିବା ସମୀକରଣ ବିଷୟରେ। ସମୀକରଣ: ଯଦି ଗୋଟିଏ ବୀଜଗାଣିତିକ ରାଶି ଅନ୍ୟ ଏକ ରାଶି ସହ ସମାନ ହୁଏ, ତେବେ ଏହି ଉକ୍ତିକୁ ଏକ ସମୀକରଣ ବୋଲି କୁହାଯାଏ। ଯଦି ଗୋଟିଏ ବୀଜଗାଣିତିକ ରାଶି ଅନ୍ୟ ଏକ ରାଶି ସହ ସମାନ ହୁଏ, ତେବେ ଏହି ଉକ୍ତିକୁ ଏକ ସମୀକରଣ ବୋଲି କୁହାଯାଏ। ଦେଖ ପିଲାମାନେ, ଏଠାରେ ଗୋଟେ ଉଦାହରଣ, ସମୀକରଣର ଗୋଟେ ଉଦାହରଣ ଦେଖ। X plus 7 is equal to 11। X plus 7 is equal to 11 ଏକ ସମୀକରଣ ଅଟେ। ତ ଏଠାରେ ଯେଉଁ କୁହାଗଲା ସମୀକରଣ କ'ଣ, ଯଦି ଗୋଟିଏ ବୀଜଗାଣିତିକ ରାଶି, ତାମାନେ ଏଠାରେ ଗୋଟିଏ ବୀଜଗାଣିତିକ ରାଶି ହେଉଛି x plus 7, ପୁଣି ଅନ୍ୟ ଗୋଟିଏ ବୀଜଗାଣିତିକ ରାଶି ହେଉଛି 11। ଯଦି ଗୋଟିଏ ବୀଜଗାଣିତିକ ରାଶି ଆଉ ଗୋଟିଏ ବୀଜଗାଣିତିକ ରାଶି ସହ ସମାନ ହୁଏ, ଏଇଭଳିଆ ଯଦି ଉକ୍ତି ଥାଏ, ଏଇଭଳିଆ ଯଦି ପରିପ୍ରକାଶ ଥାଏ, ତାହେଲେ ଏହାକୁ ଗୋଟିଏ ସମୀକରଣ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ଉକ୍ତି ଦେଖ, ଆମର କିଛି ଅଜ୍ଞାତ ରାଶି ଥିବ। ଅଜ୍ଞାତ ରାଶି କହିଲେ ଆମର A, B, C, D, X, Y, Z ଥିବ। ତା ସହିତ କିଛି ସଂଖ୍ୟା ଥାଇପାରେ କିମ୍ବା କେବଳ ସଂଖ୍ୟା ବି ଥାଇପାରେ, ୟା ତ କୌଣସି ଆମର ଅଜ୍ଞାତ ରାଶିରେ ସଂଖ୍ୟା ଯୋଗ ହେଇଥାଇପାରେ ବା ଗୁଣନ ହେଇଥାଇପାରେ ବା ହରଣ ହେଇଥାଇପାରେ। ଏଇଭଳିଆ ଯଦି ଥିବ, ତାହେଲେ ତାହା ଗୋଟିଏ ସମୀକରଣର ରୂପ ଅଟେ, ଗୋଟିଏ ସମୀକରଣ ଅଟେ। ଦେଖ, x plus 7 equal 11 ଏକ ସମୀକରଣ। ତ ଏଠାରେ ଆମେ ଦେଖିବା ଯେ ଅଜ୍ଞାତ ରାଶି ହେଉଛି x, ଅଜ୍ଞାତ ରାଶି ହେଉଛି x। X କହିଲେ ତାର ନିର୍ଦ୍ଦିଷ୍ଟ ମାନ ଆମକୁ ଜଣା ନାହିଁ। 7 କହିଲେ ଆମକୁ ଜଣା ଅଛି 7ର ମୂଲ୍ୟ, 11 କହିଲେ 11 ମୂଲ୍ୟ ଆମକୁ ଜଣା ଅଛି। ତ x plus 7 is equal to 11ରେ ଅଜ୍ଞାତ ରାଶି ହେଉଛି x। ଯଦି ଆମେ ଅଜ୍ଞାତ ରାଶି x ଜାଗାରେ 4 ନେବା, ଯଦି ଅଜ୍ଞାତ ରାଶି x ଜାଗାରେ ଆମେ ଯଦି 4 ନେବା, ତାହେଲେ x plus 7 is equal to 11 ବା ଆମର x ସ୍ଥାନରେ ଯଦି ଆମେ 4 ରଖିବା, ତାହେଲେ 4 ଯୋଗ 7 ସମାନ 11। ଦେଖ, 4 ଯୋଗ 7, ଯାହାକି ଆମର ଅନ୍ୟ ସମୀକରଣର ଦୁଇଟି ପାର୍ଶ୍ୱ ରହିଛି, ଗୋଟେ ପାର୍ଶ୍ୱ ହେଲା x plus 7, ଆଉ ଗୋଟେ ପାର୍ଶ୍ୱ ହେଉଛି 11। ତ ଆମର x plus 7 ଗୋଟେ ପାର୍ଶ୍ୱ ସମୀକରଣର, x ଜାଗାରେ ଯଦି ଆମେ 4 ରଖିବା, ପିଲାମାନେ ଦେଖ, x ଜାଗାରେ ଯଦି ଆମେ 4 ରଖିବା, ତାହେଲେ 4 ଯୋଗ 7, ଯାହାକି ଆମର ସମୀକରଣର ଆଉ ଗୋଟେ ପାର୍ଶ୍ୱ ସହିତ ସମାନ ହେଉଛି, 11 ସହିତ ସମାନ ହେଉଛି। ତାମାନେ ଏଠାରେ ଆମେ x ଜାଗାରେ 4 ନେଲେ ଉଭୟ ପାର୍ଶ୍ୱ ଯେହେତୁ ସମାନ ହେଉଛି, ଏହା ସତ୍ୟ ଅଟେ, ଏଇ ଉକ୍ତିଟି ସତ୍ୟ ଅଟେ। ଯଦି x ର ମୂଲ୍ୟ 4 ନେବା, ତାହେଲେ ଉକ୍ତିଟି ସତ୍ୟ ଅଟେ ବୋଲିକି ଆମେ ଜାଣିବା। ଏଠାରେ ଆମେ କହିବା x ର ମାନ 4 ପାଇଁ ସମୀକରଣଟି ସିଦ୍ଧ ବା ସମୀକରଣଟିର ସମାଧାନ x equal 4 ଅଟେ ବୋଲିକି ଆମେ ଜାଣିବା। ଦେଖ, ଅଜ୍ଞାତ ରାଶି ସ୍ଥାନରେ ଯେଉଁ ମୂଲ୍ୟ ନେଲେ ସମୀକରଣର ଉଭୟ ପାର୍ଶ୍ୱ ସମାନ ହେଉଛି, ଅଜ୍ଞାତ ରାଶି ଏଠାରେ x ଅଛି, ତ ଅଜ୍ଞାତ ରାଶି ସ୍ଥାନରେ ଯେଉଁ ମୂଲ୍ୟ ନେଲେ ସମୀକରଣର ଯେଉଁ ଦୁଇଟି ପାର୍ଶ୍ୱ ରହିଛି, ଗୋଟିଏ ପାର୍ଶ୍ୱ ଆଉ ଗୋଟିଏ ପାର୍ଶ୍ୱ ସହିତ ସମାନ ହେଉଛି, ସେଇ ମୂଲ୍ୟକୁ ସମୀକରଣର ଏହି ମୂଲ୍ୟକୁ ସମୀକରଣର ଗୋଟିଏ ସମାଧାନ କୁହାଯାଏ। ଏଇ ଯେଉଁ ସମୀକରଣ ରହିଛି x plus 7 11, ଏହାର ସମାଧାନ କିଏ ହେବ? x ର ଯେଉଁ ମୂଲ୍ୟକୁ ନେଲେ ବା x ସ୍ଥାନରେ ଯେଉଁ ମୂଲ୍ୟ ସ୍ଥାପନ କଲେ ଏହା ଉଭୟ ପାର୍ଶ୍ୱରେ ସମାନ ହେଉଛି। X plus 7 ଯେତିକି ହେଉଛି, 11 ସେଇ ସେମ୍ ଅଟେ। ତ ଏଇଭଳିଆ ମୂଲ୍ୟକୁ କୁହାଯାଏ ସମୀକରଣର ସମାଧାନ ବା ମୂଳ। ଏଇଟା ଟିକେ ଭଲ ଭାବରେ ବୁଝିଦିଅ। ଯଦି ଗୋଟିଏ ବୀଜଗଣିତିକ ରାଶି ଅନ୍ୟ ଏକ ରାଶି ସହ ସମାନ ହୁଏ, ତେବେ ଏହି ଉକ୍ତିକୁ ଏକ ସମୀକରଣ ବୋଲି କୁହାଯାଏ। ତ ଆମେ ଦେଖିଲେ ଦୁଇଟା ବୀଜଗଣିତିକ ରାଶି, x plus 7 ଗୋଟେ ରାଶି, 11 ଗୋଟେ ରାଶି, ଉଭୟର ମଝିରେ ଆମର ସମାନ ଚିହ୍ନ ରହିଛି। ଏଭଳିଆ ଯଦି ପ୍ରକାଶ କରାଯାଏ, ତାହେଲେ ତାହାକୁ ସମୀକରଣ କୁହାଯାଏ। ନେକ୍ସଟ ଆମେ ଦେଖିବା ଯେ ଏଠାରେ ଆମେ ଦେଖିଲେ x plus 7 11, x ସ୍ଥାନରେ ଆମେ ଯଦି 4 ମୂଲ୍ୟ ବସେଇବା, ତାହେଲେ ଏହାର এই ସମୀକରଣର ଉଭୟ ପାର୍ଶ୍ୱ ଯାକ 11 ହେଉଛି, ମାନେ ଉଭୟ ପାର୍ଶ୍ୱ ସମାନ ହେଉଛି। ଯଦି ଆମେ x ସ୍ଥାନରେ 4 ନ ରଖି ଅନ୍ୟ ମୂଲ୍ୟ ସ୍ଥାପନ କରିବା, 4 ବ୍ୟତୀତ ଅନ୍ୟ ମୂଲ୍ୟ ସ୍ଥାପନ କରିବା, ତାହେଲେ କ'ଣ ହେଉଛି ଆମେ ଦେଖିବା। ଦେଖ, x ସ୍ଥାନରେ ଆମେ 4 ସ୍ଥାପନ ନ କରି ଯଦି 5 ନେଲେ ତାହେଲେ କ'ଣ ହେଉଛି? ଯଦି ଆମେ ଏଠାରେ 5 ସ୍ଥାପନ କଲେ ତାହେଲେ କ'ଣ ହେଉଛି ଯେ 5, x ସ୍ଥାନରେ ଯଦି ଆମେ 5 ନେଲେ ତାହେଲେ କ'ଣ ହେଲା? 5 ଯୋଗ 7, 5 ଯୋଗ 7 କେତେ ହେଉଛି? ଆମର ସମୀକରଣ ଅନ୍ୟ ପାର୍ଶ୍ୱ 11 ରହିଛି, ଗୋଟେ ପାର୍ଶ୍ୱରେ ରହିଲା x plus 7, x plus 7। X ସ୍ଥାନରେ ଯଦି 5 ରଖିଲେ, ଆମେ ଆଗରୁ 4 ନେଇଥିଲେ, 4 ନେବା ସମୟରେ କ'ଣ ହେଲା ଯେ ସମୀକରଣର ଗୋଟିଏ ପାର୍ଶ୍ୱଟା, ବାମ ପାର୍ଶ୍ୱଟା ସମୀକରଣର ଆଉ ଗୋଟିଏ ପାର୍ଶ୍ୱ ଯେଉଁ ଡାହାଣ ପାର୍ଶ୍ୱ ରହିଛି, ଦକ୍ଷିଣ ପାର୍ଶ୍ୱ ରହିଛି 11, ତା ସହିତ ସମାନ ହେଲା 4 ନେଲେ। ଯଦି 4 ନ ନେଇ ଆମେ ଯଦି 5 ନେବା ତାହେଲେ କ'ଣ ହେଉଛି ଦେଖ, 5 ଯୋଗ 7 ହେଉଛି 12। ଦେଖ, ଉଭୟ ପାର୍ଶ୍ୱ ସମାନ ହେଲା କି? x ର ସ୍ଥାନରେ ଯଦି 4 ନ ନେଇ ଆମେ ଯଦି 5 ନେବା ତାହେଲେ କ'ଣ ହେଉଛି? ଉଭୟ ପାର୍ଶ୍ୱ ସମାନ ହେଉନାହିଁ। ଠିକ୍ ସେହିପରି 5 ବଦଳରେ ଯଦି ଆମେ ଅନ୍ୟ ମୂଲ୍ୟ ବି ନେବା ତାହେଲେ ମଧ୍ୟ ସମାନ ହେଉନି। ଯଦି ଆମେ 6 ନେଲେ, 6 ନେଲେ କେତେ ହେଉଛି? 6 ଯୋଗ 7 13 ହେଉଛି। ବାମ ପାର୍ଶ୍ୱରେ ଆମର 13 ହେଉଛି, ଡାହାଣ ପାର୍ଶ୍ୱରେ 11 ହେଉଛି। ସମୀକରଣର ଉକ୍ତିଟି ସତ୍ୟ ହେଉନି, ମାନେ ଉଭୟ ପାର୍ଶ୍ୱଟା ସମାନ ହେଉନାହିଁ। ତ ଦେଖ, ଗୋଟେ ସମୀକରଣର ସମାଧାନ ବା ମୂଳ ଆମେ ଜାଣିଲେ ଯେ ଅଜ୍ଞାତ ରାଶି ସ୍ଥାନରେ ଯେଉଁ ମୂଲ୍ୟ ସ୍ଥାପନ କଲେ ତାହା ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମାନ ହେଉଛି, ସେ ମୂଲ୍ୟକୁ କୁହାଯାଉଛି ତାର ସମାଧାନ ବା ମୂଳ। ତ ମୂଳ ଦେଖ ନିର୍ଦ୍ଦିଷ୍ଟ ଅଟେ, ମୂଳ ନିର୍ଦ୍ଦିଷ୍ଟ ଅଟେ, ମାନେ ଅନେକ ନୁହେଁ, ଏକାଧିକ ନୁହେଁ, ନିର୍ଦ୍ଦିଷ୍ଟ ଅଟେ। କେବଳ 4 ପାଇଁ ଏ ସମୀକରଣଟି ସତ୍ୟ ହେଉଛି, ଏହାର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ସମାନ ହେଉଛି। ତ 4 ହେଉଛି ଏ ସମୀକରଣ ଗୋଟିଏ ମୂଳ ବା ବୀଜ ବୋଲିକି କୁହାଯାଏ, ଏହାର ସମାଧାନ ମଧ୍ୟ କୁହାଯାଏ। ମୂଳ, ବୀଜ ବା ସମାଧାନ। ଅଜ୍ଞାତ ରାଶି ବଦଳରେ ଯେଉଁ ମୂଲ୍ୟ ଆମେ ବସାଇଲେ ସମୀକରଣର ଉଭୟ ପାର୍ଶ୍ୱ ସମାନ ହେଉଛି, ସେଇ ମୂଲ୍ୟକୁ କୁହାଗଲା ସମୀକରଣର ମୂଳ ବା ସମାଧାନ। ବୁଝିପାରିଲେ ପିଲାମାନେ? ନେକ୍ସଟ ଆମେ ଯିବା ନିମ୍ନ ଶ୍ରେଣୀର ଖାଲି ଘର ପୂରଣ କର। ଦେଖ, ଏଠାରେ କେତେ ଗୁଡ଼ିଏ ସମୀକରଣ ଦିଆଯାଇଛି। ଏଇଟା ଦେଖ, ସମୀକରଣ ଆମେ ଜାଣିଲେ ଯେ ଦୁଇଟା ବୀଜଗଣିତିକ ରାଶି ଯଦି ସମାନ ଆକାରରେ ପ୍ରକାଶ କରାଯାଏ, ଗୋଟିଏ ବୀଜଗଣିତିକ ରାଶି ଅନ୍ୟ ଗୋଟିଏ ବୀଜଗଣିତିକ ରାଶି ସହିତ ସମାନ ରୂପରେ ପ୍ରକାଶ କରାଯାଏ, ତାହେଲେ ଗୋଟେ ସମୀକରଣ ଏଠାରେ ଯେଉଁ x plus 3 0 ଇଏ ଗୋଟେ ସମୀକରଣ, x plus 3 5 ଇଏ ଗୋଟେ ସମୀକରଣ, 3x 1 ଇଏ ଗୋଟେ ସମୀକରଣ, 3 by x 5 ଇଏ ବି ଗୋଟେ ସମୀକରଣ, 5x equal 16 minus 1 ଇଏ ବି ଗୋଟେ ସମୀକରଣ, m by 3 equal 2 ଇଏ ବି ଗୋଟେ ସମୀକରଣ, a minus 7 equal 1, ପ୍ରତ୍ୟେକ ଗୋଟେ ଗୋଟେ ସମୀକରଣ। ତ ଏ ଟେବୁଲକୁ ଦେଖ ପିଲାମାନେ, ଏ ସମୀକରଣ ପାଇଁ ଏଠାରେ ଯେଉଁ ଅଜ୍ଞାତ ରାଶି ରହିଛି, ସମୀକରଣରେ ଯେଉଁ ଅଜ୍ଞାତ ରାଶି ରହିଛି, ସେ ଅଜ୍ଞାତ ରାଶି ସ୍ଥାନରେ ଏଇଭଳିଆ ନିର୍ଦ୍ଦିଷ୍ଟ ମୂଲ୍ୟ ଯେତେ ଦତ୍ତ ମୂଲ୍ୟ ଅଛି, ଆମେ ଅନ୍ୟ ମୂଲ୍ୟ ବି ନେଇପାରିବା, କିନ୍ତୁ ଏଠାରେ ଯେଉଁ ଟେବୁଲରେ ଦିଆହେଇଛି ଏ ମୂଲ୍ୟ ସ୍ଥାପନ କଲେ ଆମର ସମୀକରଣର ଯେଉଁ ଦୁଇଟି ପାର୍ଶ୍ୱ ରହିଛି, ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ଯେଉଁଟାକି ସମାନ ଚିହ୍ନର ବାମ ପଟେ ଆଉ ଗୋଟିଏ ପାର୍ଶ୍ୱ ଯେଉଁଟାକି ସମାନ ଚିହ୍ନର ଡାହାଣ ପଟେ ବା ଦକ୍ଷିଣ ପାର୍ଶ୍ୱରେ, ଉଭୟ ପାର୍ଶ୍ୱ ସମାନ ହେଉଛି କି ନାହିଁ ଦେଖିବା। ଦେଖ, x plus 3 equal 0, এই ସମୀକରଣରେ ଅଜ୍ଞାତ ରାଶି ଆମର x ହେଲା। ତ ସେ x ସ୍ଥାନରେ ଯଦି ଆମେ 3 ସ୍ଥାପନ କଲେ ତାହେଲେ ସମୀକରଣର ଉଭୟ ପାର୍ଶ୍ୱ ସମାନ ହେଉଛି କି ନାହିଁ ଦେଖିବା। ଯଦି ଉଭୟ ପାର୍ଶ୍ୱ ସମାନ ହେଲା ତାହେଲେ ଆମେ ଜାଣିବା ଯେ x ସମାନ 3 ପାଇଁ ସମୀକରଣଟି ସିଦ୍ଧ ହେଉଛି।
ତ x plus 3 0। ଦେଖ ପିଲାମାନେ, ଆମର ବାଁ ପାର୍ଶ୍ୱ x plus 3, x ଜାଗାରେ ଆମେ ଯଦି 3 ସ୍ଥାପନ କଲେ, x plus 3, ତ ଆମର ବାଁ ପାର୍ଶ୍ୱ ମୁଁ କରୁଛି, x ଜାଗାରେ ଯଦି ଆମେ 3 ସ୍ଥାପନ କଲେ, ଇଏ ହେଇଗଲା 3 ଯୋଗ 3 ସମାନ ହେଇଗଲା 6। ଦେଖ, ଏହା ଆମର ଦକ୍ଷିଣ ପାର୍ଶ୍ୱ ଆମର ଡାହାଣ ପାର୍ଶ୍ୱ ସହିତ ସମାନ ହେଉନାହିଁ। ଆଉ ଗୋଟେ ପାର୍ଶ୍ୱ, ଏଇଟା ହେଲା ଆମର ଏଇ ପାର୍ଶ୍ୱଟା x plus 3ଟା, x plus 3ର ମୂଲ୍ୟ ଆମର ହେଲା 6, ଆଉ ଅନ୍ୟ ଯେଉଁ ପାର୍ଶ୍ୱ ରହିଛି ସମୀକରଣର 0 ରହିଛି। ତ 0 ଓ 6 ଉଭୟଟା ସମାନ ନୁହେଁ, ଉଭୟ ପାର୍ଶ୍ୱ ସମାନ ହେଲା ନାହିଁ। ତ x ଜାଗାରେ, ଅଜ୍ଞାତ ରାଶି x ଜାଗାରେ ଆମେ ଯଦି 3 ସ୍ଥାପନ କଲେ x plus 3 0 ସମୀକରଣଟି ସିଦ୍ଧ ହେଉନାହିଁ ବୋଲିକି କହିବା। ଯଦି ଉଭୟ ପାର୍ଶ୍ୱ ସମାନ ହେଇଥାନ୍ତା, ତାହେଲେ ଏଠାରେ ସମୀକରଣଟି ସିଦ୍ଧ ହେଉଛି ବୋଲି ଆମେ କହିଥାନ୍ତେ। X ର ମୂଲ୍ୟ 3 ପାଇଁ ଉଭୟ ପାର୍ଶ୍ୱ ଯଦି ସମାନ ହେଇଥାନ୍ତା, ତାହେଲେ ଆମେ ସମୀକରଣଟି ସିଦ୍ଧ ହେଉଛି ବୋଲିକି କହିଥାନ୍ତେ। କିନ୍ତୁ ଏଠାରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉନାହିଁ। ବାମ ପାର୍ଶ୍ୱରେ ଆମର 6 ହେଲା, ଦକ୍ଷିଣ ପାର୍ଶ୍ୱରେ ଆମର 0 ଅଛି। ତ x ର ମାନ 3 ପାଇଁ ସମୀକରଣଟି ସିଦ୍ଧ ହେଉନାହିଁ। ସମୀକରଣଟି ସିଦ୍ଧ ହେଉଛି କି ନାହିଁ? ତ ଏଠାରେ ସିଦ୍ଧ ହେବ ନାହିଁ, ସିଦ୍ଧ ହେଉନାହିଁ। ନେକ୍ସଟ ପିଲାମାନେ, ଆମର ଆଉ ଗୋଟେ ସମୀକରଣ ହେଲା x plus 3 equal 5, x plus 3 equal 5, x equal 2। ଯଦି x ସ୍ଥାନରେ, ଅଜ୍ଞାତ ରାଶି x ସ୍ଥାନରେ ଆମେ ଯଦି 2 ନେବା, ତାହେଲେ କ'ଣ ହେଉଛି ଆମେ ଦେଖିବା। ଆମର ବାମ ପାର୍ଶ୍ୱ ଦେଖିଦିଅ ପିଲାମାନେ, x plus 3, x plus 3, x ସ୍ଥାନରେ 2 ସ୍ଥାପନ କରିବା, 2 ଯୋଗ 3 କେତେ ହେଉଛି? 5 ହେଉଛି। ଆମର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 5 ରହିଛି, ଉଭୟ ପାର୍ଶ୍ୱରେ ଆମର 5 ରହିଛି। ଦେଖ, x plus 3 is equal to 5। ତ x ଜାଗାରେ ଆମେ ଯଦି 2 ସ୍ଥାପନ କଲେ, x ଜାଗାରେ 2 ସ୍ଥାପନ କଲେ 2 ଯୋଗ 3 ହେଲା 5, 2 ଯୋଗ 3 ହେଲା 5। X plus 3, x ସ୍ଥାନରେ ଆମେ 2 ସ୍ଥାପନ କଲେ 2 ଯୋଗ 3 ଇଏ ହେଲା 5। ତ ଦେଖ, ଇଏ ହେଲା ଆମର ବାମ ପାର୍ଶ୍ୱ, ଏଇଟା ଆମର ବାମ ପାର୍ଶ୍ୱଟା ସମୀକରଣର x plus 3 equal 5 ସମୀକରଣର ଇଏ ହେଲା ବାମ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱଟା 5, ଆମର ଦକ୍ଷିଣ ପାର୍ଶ୍ୱ ମଧ୍ୟ 5 ରହିଛି, ଦକ୍ଷିଣ ପାର୍ଶ୍ୱ ମଧ୍ୟ ଆମର 5 ରହିଛି। ତ ଉଭୟ ପାର୍ଶ୍ୱ ସମାନ ହେଲା। X ସ୍ଥାନରେ, ଅଜ୍ଞାତ ରାଶି ସ୍ଥାନରେ ଆମେ କେତେ ସ୍ଥାପନ କଲେ ଯେ ଉଭୟ ପାର୍ଶ୍ୱଟା ସମାନ ହେଲା ପିଲାମାନେ? କେତେ ସ୍ଥାପନ କଲେ? 2। 2 ଅଜ୍ଞାତ ରାଶି x ସ୍ଥାନରେ 2 ସ୍ଥାପନ କଲେ ଉଭୟ ପାର୍ଶ୍ୱଟା ସମାନ ହେଉଛି, ସମୀକରଣଟି ସିଦ୍ଧ ହେଉଛି। ତ 2 ହେଲା এই ସମୀକରଣର ବୀଜ ବା ମୂଳ ବା ସମାଧାନ। ନେକ୍ସଟ ଆମର 3 ନମ୍ବର ସମୀକରଣ ଦେଖିବା, 3x equal 1, 3x equal 1, x ସ୍ଥାନରେ ଆମେ ଯଦି 1 ସ୍ଥାପନ କଲେ କ'ଣ ହେଉଛି ପିଲାମାନେ? 3 into 1, 3 into 1 କେତେ ହେଲା? 3 ଏକେ 3। ଆମର ବାମ ପାର୍ଶ୍ୱଟା ହେଇଗଲା 3 ଏକେ 3। ତ 3x ହେଇଗଲା ଆମର 3 ଗୁଣନ x ଜାଗାରେ 1, 3 ଏକେ 3। ଦେଖ, ଆମର ଦକ୍ଷିଣ ପାର୍ଶ୍ୱରେ ସମୀକରଣ ଅନ୍ୟ ପାର୍ଶ୍ୱରେ 1 ରହିଛି, ବାମ ପାର୍ଶ୍ୱରେ ଆମର ରହିଛି 3x ଯାହାର ମୂଲ୍ୟ ହେଲା 3 ଏବଂ ଦକ୍ଷିଣ ପାର୍ଶ୍ୱରେ 1 ରହିଛି। ତ 1 ଆଉ 3 ସମାନ ନୁହେଁ, ଏଠାରେ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ନୁହେଁ। ତ ଏଠାରେ ସମୀକରଣଟି ସିଦ୍ଧ ହେଲା ନାହିଁ, ସିଦ୍ଧ ହେଲା ନାହିଁ, ସିଦ୍ଧ ନୁହେଁ। X ର ମାନ 1 ପାଇଁ ସମୀକରଣଟି ସିଦ୍ଧ ହେଉନାହିଁ। ଠିକ ସେହିପରି ଏଠାରେ ଆମେ ଯଦି ଦେଖିବା 3 by x equal 5, x ସ୍ଥାନରେ ଯଦି ଆମେ 15 ସ୍ଥାପନ କଲେ 3 by x, 3 by x କେତେ ହେଇଗଲା? ଆମେ ବାମ ପାର୍ଶ୍ୱଟା ଦେଖିବା, 3 by x equal to 3 by 15, 3 by 15 ହେଲେ କେତେ ହେଇଗଲା ପିଲାମାନେ? 3 ଏକେ 3, 3 ପଞ୍ଚେ 15, 3 ପଞ୍ଚେ 15, 1 ବାଇ 5 ହେଲା। ବାମ ପାର୍ଶ୍ୱଟା ଆମର 1 ବାଇ 5 ହେଲା, ଦକ୍ଷିଣ ପାର୍ଶ୍ୱଟା 5 ରହିଛି। 5 ଓ 1 ବାଇ 5 ସମାନ ନୁହେଁ, ତ ଏଠାରେ ସମୀକରଣଟି ସିଦ୍ଧ ହେଉନାହିଁ। X ର ମୂଲ୍ୟ 15 ପାଇଁ x ସ୍ଥାନରେ ଯଦି ଆମେ 15 ନେବା, ତାହେଲେ ଏହାର ଏଇ ସମୀକରଣର, ଏଇଟା ଗୋଟେ ସମୀକରଣ ଅଟେ ଯେ 3 by x equal to 5, ଗୋଟେ ସମୀକରଣ। ତ ଉଭୟ ପାର୍ଶ୍ୱଟା ସମାନ ହେଉ ନାହିଁ, ତ ଏ ତାର ସମାଧାନ ହେବ ନାହିଁ। X 0 15 ତାର ସମାଧାନ ନୁହେଁ, ଏଠାରେ ସମୀକରଣଟି ସିଦ୍ଧ ହେଉନାହିଁ। ପୁଣି ଅନ୍ୟ ଏକ ସମୀକରଣ ଦେଖିବା, 5x equal to 16 minus x, 16 minus 1। ତ 16 minus 1 ପିଲାମାନେ, 16ରୁ 1 ଗଲେ ଆମର ଏହାକୁ 15 ଲେଖିପାରିବା, ଏହାକୁ ଆମେ 15 ଲେଖିପାରିବା। ତ ଆମର ଗୋଟେ ପାର୍ଶ୍ୱରେ ରହିଛି 5x, ଅନ୍ୟ ପାର୍ଶ୍ୱରେ ରହିଛି 15। ଯଦି x ସ୍ଥାନରେ ଆମେ ଯଦି 3 ବସେଇବା, x ସ୍ଥାନରେ 3 ବସେଇଲେ କେତେ ହେଲା ପିଲାମାନେ? 5 ଗୁଣନ 3 କେତେ ହେଇଗଲା? 3 15। ଦେଖ, ବାମ ପାର୍ଶ୍ୱଟା ଆମର ଦକ୍ଷିଣ ପାର୍ଶ୍ୱ ସହିତ ସମାନ ଅଛି। 5x ଟା ହେଇଗଲା ଆମର 15, ଆଉ ଆମର ଦକ୍ଷିଣ ପାର୍ଶ୍ୱରେ ଅନ୍ୟ ପାର୍ଶ୍ୱରେ ସମୀକରଣ ଆଉ ଗୋଟେ ପାର୍ଶ୍ୱ ଯେଉଁ ରହିଲା ସେଇଟା ବି ଆମର 15 ହେଇଛି। ଉଭୟ ପାର୍ଶ୍ୱଟା ସମାନ ହେଉଛି। ଦେଖିପାରୁଛ ପିଲାମାନେ, ଉଭୟ ପାର୍ଶ୍ୱଟା ସମାନ ହେଉଛି। ତ x ର ମାନ 3 ନେଲେ ଉଭୟ ପାର୍ଶ୍ୱଟା ଯେହେତୁ ସମାନ ହେଉଛି, 3ଟା ହେଉଛି এই ସମୀକରଣ 5x equal to 16 minus 1ର ଗୋଟିଏ ସମାଧାନ ବା ମୂଳ। ତ ଏଠାରେ ଆମେ x ସ୍ଥାନରେ 3 ନେଲେ ସମୀକରଣଟିର ଉଭୟ ପାର୍ଶ୍ୱ ଯେହେତୁ ସମାନ ହେଉଛି, ଆମେ ଏଠାରେ କ'ଣ କହିବା? ସମୀକରଣଟି ସିଦ୍ଧ ହେଉଛି କି ନାହିଁ? X ସମାନ 3 ପାଇଁ ସିଦ୍ଧ ହେଉଛି। ହଁ, ସିଦ୍ଧ ହେଉଛି, ହଁ କି ନାହିଁ? ସିଦ୍ଧ ହେଉଛି। ତାପରେ ଦେଖ, ଆଉ ଗୋଟେ m by 3 equal to, ଆଉ ଗୋଟେ ସମୀକରଣ m by 3 equal to 2। M ଜାଗାରେ ଆମେ ଯଦି 6 ନେବା, ତାହେଲେ କ'ଣ ହେଉଛି ପିଲାମାନେ? 6 ବାଇ ବାମ ପାର୍ଶ୍ୱଟା ଆମର ଦେଖ m by 3 ରହିଛି, ତ m ଜାଗାରେ ଆମେ 6 ଲେଖିଦେଲି। 6 ବାଇ 3 ସମାନ ହେଇଗଲା ଆମର 3 1 3, 3 2 6, 2 ହେଉଛି। ଦେଖ, ଇଏ ହେଲା ଆମର ବାମ ପାର୍ଶ୍ୱ। ବାମ ପାର୍ଶ୍ୱଟା ଆମର m by 3 ହେଇଥିଲା, m by 3ଟା ହେଲା 2, ଆଉ ଆମର ଦକ୍ଷିଣ ପାର୍ଶ୍ୱ ମଧ୍ୟ 2 ରହିଛି। ଆଉ ଗୋଟେ ପାର୍ଶ୍ୱ, ସମୀକରଣ ଯୋଉ ଆଉ ଗୋଟେ ପାର୍ଶ୍ୱ ରହିଲା, ଦୁଇଟା ପାର୍ଶ୍ୱ, ସମାନ ଚିହ୍ନର ବାମ ପାର୍ଶ୍ୱଟା ଗୋଟିଏ ପାର୍ଶ୍ୱ ଅଟେ, ସମୀକରଣର ଦୁଇଟା ପାର୍ଶ୍ୱ, ସମାନ ଚିହ୍ନର ବାମ ପଟେ ବା ଡେରି ପଟେ ଯୋଉ ରହିଲା, ଇଏ ହେଲା ଗୋଟେ ପାର୍ଶ୍ୱ, ଆଉ ସମାନ ଚିହ୍ନର ଡାହାଣ ପାର୍ଶ୍ୱ, ଅନ୍ୟ ପାର୍ଶ୍ୱ ଯୋଉଟା ରହିଲା ସେଇଟା ଗୋଟେ ପାର୍ଶ୍ୱ, ଦୁଇଟା ପାର୍ଶ୍ୱ ରହିଛି। ଉଭୟ ପାର୍ଶ୍ୱ ଦେଖ ସମାନ ହେଉଛି। ବାମ ପାର୍ଶ୍ୱରେ ଆମେ m ସ୍ଥାନରେ 6 ନେଲେ 2 ହେଉଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2 ହେଉଛି। ତ ଏଠାରେ ସମୀକରଣଟି ସିଦ୍ଧ ହେଉଛି। ଜାଣିଲେ m equal to 6, ଇଏ ହେଉଛି ଗୋଟିଏ ସମୀକରଣର ବୀଜ ବା ମୂଳ ସମାଧାନ। ଏଠାରେ ସିଦ୍ଧ ହେଲା m equal to 6 ସ୍ଥାନରେ। ତ ପିଲାମାନେ, ଏଇଭଳିଆ ଆମର ଆଉ ଦୁଇଟା ରହିଛି। ଆଉ ନେକ୍ସଟ ଆମେ ଅନ୍ୟଟା ଯିବା। ଗୋଟିଏ ଉକ୍ତିକୁ ସଂକେତ ବ୍ୟବହାର କରି ଆମେ କିପରି ଲେଖିବା? ଉକ୍ତିକୁ ସଂକେତ ବ୍ୟବହାର କରି ଆମେ କିପରି ଲେଖିବା? ଇଏ ହେଲା ଆମର କେତେ ଗୁଡ଼ିଏ ଉକ୍ତି ରହିଛି। ଦେଖ, ଏଇ ଉକ୍ତିକୁ ଆମେ କେମିତି ଗାଣିତିକ ସଂକେତ ବ୍ୟବହାର କରି କିପରି ଲେଖିବା, ସମୀକରଣ ରୂପରେ କିପରି ଲେଖିବା। ଦେଖ, 4 ସହିତ x ମିଶାଇଲେ 9 ହୁଏ। ଏଠାରେ ଗୋଟେ ଉକ୍ତି, ଗୋଟେ ଲେଖାଟେ ଅଛି, 4 ସହିତ ଯଦି x ମିଶାଇବା ତାହେଲେ 9 ହୁଏ। 4 ସହିତ x ମିଶାଇବା ତାହେଲେ 9 ହୁଏ। 4 ଅଛି, 4 ସହିତ ଆମେ 9 ମିଶାଇବା, 4 ହେଲେ 4, 4 ସହିତ ଆମେ x ମିଶାଇବା, ମିଶାଇଲେ କହିଛି, ତେଣୁକରି ଆମେ ମିଶାଇବା, ମିଶାଇଲେ କହିଛି ମିଶାଇବା। ଯଦି ଫେଡ଼ିଲେ କହିବ ତାହେଲେ ଫେଡ଼ିବା, ଉଣା କହିଲେ ଆମେ ମାଇନସ୍ କରିବା। ତ ଏଠାରେ ମିଶାଇଲେ କହିଛି ମିଶାଇବା, ଯୋଗ କରିବା। 9 ହୁଏ ମାନେ ସମାନ 9, ଏଭଳି ଆମେ ଲେଖିପାରିବା। ଏଇଭଳିଆ ଯେଉଁ ଉକ୍ତି ରହିଛି, 4 ସହିତ x ମିଶାଇଲେ 9 ହୁଏ, ଏହାକୁ ଆମେ ଲେଖିପାରିବା 4 ପ୍ଲସ୍ x equal 9। ଠିକ୍ ସେହିପରି ଅନ୍ୟ ଏକ ଆମର ଉକ୍ତି ରହିଛି, x ରୁ 7 କମିଗଲେ 6 ହୁଏ। X ରୁ 7 କମିଗଲେ 6 ହୁଏ, ଏହାକୁ ଆମେ ଲେଖିପାରିବା x ରୁ 7 କମି, ସରି, x ରୁ 7 କମିଗଲେ, x ରୁ 7 କମିଗଲେ 6 ହୁଏ। ତ x ରୁ 7 କମେଇଦେବା ମାନେ ମାଇନସ୍ କରିବା। କମିଗଲେ କହିଲେ ଆମେ ମାଇନସ୍ କରିବା, ଆଉ ଯଦି ଅଧିକ କହିଲେ ଆମେ ପ୍ଲସ୍ କରିବା। ଯଦି ଉଣା କହେ ତାହେଲେ ବି ଆମେ ମାଇନସ୍ କରିବା। X ରୁ 7 ଉଣା ଯଦି କହିଥାନ୍ତା ତାହେଲେ ସେଇ ସେମ୍ କଥାକୁ ବୁଝେଇଥାନ୍ତା। X ରୁ 7 କମିଗଲେ 6 ହୁଏ, ଏହାକୁ ଆମେ ଏଇଭଳିଆ ଲେଖିପାରିବା x minus 7 equal 6। ଠିକ୍ ସେହିପରି x ର 9 ଗୁଣ 1200 ସମାନ ହୁଏ। X ର 9 ଗୁଣ ମାନେ 9x, x ସହିତ 9 ଗୁଣନ କରିବା କ'ଣ ହେବ? X ସହିତ ଆମେ ଯଦି 9 ଗୁଣନ କରିବା 9x ହେବ। 9x equal to କାହା ସହିତ ସମାନ ହୁଏ? 12। Y ର 2 ଗୁଣ ଠାରୁ 6 ଅଧିକ 18 ସହ ସମାନ। ଏଠାରେ 18ଟା ଛାଡ଼ି ହେଇଥିଲା। Y ର 2 ଗୁଣ ଠାରୁ 6 ଅଧିକ 18 ସହ ସମାନ। ତ ଏହାକୁ ଆମେ ଏମିତି ଲେଖିପାରିବା, y ର 2 ଗୁଣ 2y, 2 ଗୁଣନ କରିଦେଲେ, ତାଠାରୁ 6 ଅଧିକ, ଅଧିକ କହିଛି ତାହେଲେ ପ୍ଲସ୍ କରିବା, ଯଦି କମ୍ କହିଥିବ ତାହେଲେ ଆମେ ମାଇନସ୍ କରିବା, ଯଦି ଉଣା କହିଥିବ ତାହେଲେ ମଧ୍ୟ ଆମେ ମାଇନସ୍ କରିବା। ତ y ର 2 ଗୁଣ ଠାରୁ 6 ଅଧିକ 18 ସହ ସମାନ କହିଛି, ତାହେଲେ y ର 2 ଗୁଣ 2y plus 6 0 18। ଠିକ୍ ସେହିପରି x ଓ b ର 2 ଗୁଣର ସମଷ୍ଟି 15 ହୁଏ। X ଗୋଟେ ପଦ ହେଲା x ବା ଗୋଟେ ରାଶି x, ତା ସହିତ ଆମେ କ'ଣ କରିବା? B ର 2 ଗୁଣ ଯୋଗ କରିବା। 2 ଗୁଣ ସମଷ୍ଟି ଯେହେତୁ କହିଛି, ଇଏ ହେଲା ଆମର ଯୋଗଫଳ ଆମେ କରିବା। B ର 2 ଗୁଣ 2b is equal to 15। ଦେଖ, ତ ଏଠାରେ ଆମେ ଯେଉଁ ଉକ୍ତି ଥିଲା, ଲେଖା ଥିଲା, ତାହାକୁ ଆମେ ଗାଣିତିକ ସଂକେତ ବ୍ୟବହାର କରି ଆମେ ସମୀକରଣ ରୂପରେ ପ୍ରକାଶ କଲେ, ସାଙ୍କେତିକ ରୂପରେ ପ୍ରକାଶ କଲେ, ପରିପ୍ରକାଶ ରୂପରେ ପ୍ରକାଶ କଲେ। ପ୍ରତ୍ୟେକ ପରିପ୍ରକାଶ ଗୋଟେ ଗୋଟିଏ ସମୀକରଣକୁ ଦର୍ଶାଉଅଛି। ନେକ୍ସଟ ଆମେ ଯିବା। ଦେଖ, ସମୀକରଣକୁ ଉକ୍ତିରେ ପ୍ରକାଶ କର। ବର୍ତ୍ତମାନ ଆମେ ଦେଖିବା ସମୀକରଣ ଅଛି, ତାହାକୁ ଆମେ ଉକ୍ତିରେ କିଭଳିଆ ପ୍ରକାଶ କରିବା। 2y plus 6 equal 18, ଗୋଟେ ସମୀକରଣ ରହିଛି 2y plus 6 equal 18। ଏହାକୁ ଆମେ ଉକ୍ତିରେ ପ୍ରକାଶ କେମିତି କରିବା? ଏହାର ଆଗରୁ ଯେଉଁ ସ୍ଲାଇଡଟା ଥିଲା ଆମେ ଦେଖିଥିଲେ ଯେ ଉକ୍ତି ଥିଲା, ଉକ୍ତିଟାକୁ ଆମେ ସମୀକରଣ ରୂପରେ ପ୍ରକାଶ କଲେ। ବର୍ତ୍ତମାନ ସମୀକରଣ ଅଛି, ଡାହାଣ ପଟଟା ଅଛି, ଆମେ ବାମ ପଟ ରୂପରେ ଲେଖିବା। ଏଇଭଳିଆ ଲେଖିବା, ଏଇଭଳିଆ ଅଛି, ତାହାକୁ ଆମେ ଏଇଭଳିଆ ଲେଖିବା। ଦେଖ, 2y plus 6 equal 18, କ'ଣ ହେବ ପିଲାମାନେ?
Y ର 2 ଗୁଣ, ଦେଖ, y ର 2 ଗୁଣରୁ 6 ଅଧିକ, ଯୋଗ 6 ହେଇଛି, ତେଣୁକରି ଏଠାରେ 6 ଅଧିକ କହିବା। Y ର 2 ଗୁଣରୁ 6 ଅଧିକ, y ର 2 ଗୁଣରୁ 6 ଅଧିକ 18। Y ର 2 ଗୁଣରୁ 6 ଅଧିକ 18 ହୁଏ, 18 ସହ ସମାନ ବା 18 ହୁଏ। କିଭଳି ଆମେ ଲେଖିପାରିବା? Y ଅଟେ, y ର 2 ଗୁଣରୁ 6 ଅଧିକ 18 ହୁଏ। ପୁଣି ଆମେ ଦେଖିବା 3n plus 7 equal 1। ଏହାକୁ ଆମେ କିପରି ଲେଖିପାରିବା? N ର କ'ଣ ଲେଖିବା ପିଲାମାନେ? 3n ଅଛି, 3 ଗୁଣନ ହେଇଛି n ସହିତ, ତାହେଲେ ଆମେ ଲେଖିପାରିବା ଏହା n ର 3 ଗୁଣ। କ'ଣ ଲେଖିବା? N ର 3 ଗୁଣ, n ର 3 ଗୁଣ। ଦେଖ, ପ୍ଲସ୍ 7 ଅଛି, ପ୍ଲସ୍ 7 ଅଛି, ତାମାନେ ଅଧିକ ଅଛି। Y ର 3 ଗୁଣ, ସରି, n ର 3 ଗୁଣ ରୁ 7 ଅଧିକ, 7 ଅଧିକ, y ର 3 ଗୁଣରୁ 7 ଅଧିକ 1 ଅଟେ, 1 ହୁଏ, ଏଇଟା 1 ଅଟେ, 1 ବୋଲି ଆମେ ଲେଖିପାରିବା। ଆଉ ଗୋଟେ ସମୀକରଣ ଦେଖ, x minus 5 equal 9। ଏହାକୁ ଆମେ ଉକ୍ତିରେ ପ୍ରକାଶ କରିବା। ଗୋଟିଏ ସଂଖ୍ୟାରୁ 5 ଗୁଣା, ଦେଖ ମାଇନସ୍ ହେଇଛି, ତାହେଲେ ଆମେ ଗୁଣା କହିପାରିବା। X ରୁ 5 ଗୁଣା, x ରୁ 5 ଗୁଣା ଆମେ କହିପାରିବା, କିମ୍ବା ଆମେ କହିପାରିବା କମ୍। Y x ରୁ 5 ଉଣା ହେଉଛି 9, 9, କିମ୍ବା ଆମେ କହିପାରିଥାନ୍ତେ x ରୁ 5 କମ୍। ଉଣା ସ୍ଥାନରେ ଆମେ କ'ଣ ଲଗାଇ ପାରିଥାନ୍ତେ? କମ୍। X ରୁ 5 କମ୍ ହେଉଛି 9। ଠିକ୍ ସେହିପରି ଏହାକୁ ଆମେ କହିପାରିବା x ର ମୂଲ୍ୟ ହେଉଛି -2, x ର ମୂଲ୍ୟ -2, x ହେଉଛି -2, -2। ଏଠାରେ ଆମେ କହିପାରିବା p ର 5 ଗୁଣା 20, p ର ଗୁଣା ହେଇଛି, ତେଣୁକରି ଗୁଣା କହିବା। P ର 5 ଗୁଣା, 5 ଗୁଣା 20 ଅଟେ। ଦେଖ ପିଲାମାନେ, ଆମେ ଏଠାରେ ଦେଖିଲେ ସମୀକରଣକୁ ଉକ୍ତିରେ କିଭଳି ପ୍ରକାଶ କରାଯାଏ। ଏଭଳିଆ ତମେ କରିପାରିବ, ଚେଷ୍ଟା କରିବ ଏଭଳିଆ। ନେକ୍ସଟ ଆମେ ସ୍ଲାଇଡ୍ ଯିବା। ଦେଖ, ଅଜ୍ଞାତ ରାଶି ସଂଖ୍ୟା ଅନୁଯାୟୀ ସମୀକରଣ ନାମକରଣ। ଆମର ସମୀକରଣର ନାମକରଣ ଜାଣିବା। ସମୀକରଣ ରୂପ ତ ଆମେ ଜାଣିଲେ ଯେ ଦୁଇଟି ରାଶିର ସମାନତା ରୂପରେ ପ୍ରକାଶ କରାଯାଇଥାଏ, ଦୁଇଟି ରାଶିକୁ ମଝିରେ ସମାନ ଚିହ୍ନ ଦେଇକି ଲେଖାଯାଇଥାଏ। ତ ଏଇଟା ଗୋଟେ ସମୀକରଣ। ତ ଆମେ ଯଦି ଦେଖିବା ଯେ ଅଜ୍ଞାତ ରାଶି ସଂଖ୍ୟା ଅନୁଯାୟୀ ଆମର ସମୀକରଣର ପ୍ରକାର। ତ ଦେଖ ପିଲାମାନେ, 4 plus x equal 9 ଏ ଗୋଟେ ସମୀକରଣ, x minus 7 equal 6 ଏ ଗୋଟେ ସମୀକରଣ, 9x equal 12 ଏ ଗୋଟେ ସମୀକରଣ, 2y plus 6 equal 18 ଏ ଗୋଟେ ସମୀକରଣ। ପ୍ରତ୍ୟେକ ସମୀକରଣରେ ପିଲାମାନେ ଅଜ୍ଞାତ ରାଶି ସଂଖ୍ୟା ଆମେ ଦେଖିବା। 4x plus 9, 4 plus x equal 9 ରେ ଆମର ଅଜ୍ଞାତ ରାଶି କି ରହିଛି? କାହାର ମୂଲ୍ୟ ଆମକୁ ଜଣା ନାହିଁ ପିଲାମାନେ? X, x ଟା ଆମର ଅଜ୍ଞାତ ରାଶି। ତାପରେ x minus 7 equal to 6 ରେ ଆମର ଅଜ୍ଞାତ ରାଶି ହେଲା x। ଏଠାରେ ମଧ୍ୟ ଅଜ୍ଞାତ ରାଶି x, ଏଠାରେ ମଧ୍ୟ ଆମର 9x equal to 12 ରେ ଅଜ୍ଞାତ ରାଶି x, ଆଉ 2y plus 6 equal to 18 ଏଠାରେ ମଧ୍ୟ ଆମର ଅଜ୍ଞାତ ରାଶି ଏଠାରେ y ରହିଛି। ଆଉ ପ୍ରତ୍ୟେକ ସମୀକରଣରେ ଆମର ଅଜ୍ଞାତ ରାଶି ସଂଖ୍ୟା ଗୋଟିଏ ରହିଛି। ପ୍ରତ୍ୟେକ ସମୀକରଣରେ ଆମର ଅଜ୍ଞାତ ରାଶି ସଂଖ୍ୟା ଗୋଟିଏ ରହିଛି। ସେଇଭଳିଆ ସମୀକରଣକୁ ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଏ। ବୁଝିପାରିଲ ପିଲାମାନେ? ଇଏ ହେଲା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ନେକ୍ସଟ ଆମେ ଯିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ୍ ସେହିପରି ଯଦି ଗୋଟିଏ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥାଏ, ତାହେଲେ ସେଇଭଳିଆ ସମୀକରଣକୁ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଏ। ଦେଖ, x plus 2y equal 15, ଏଇ ସମୀକରଣରେ ଆମର ଅଜ୍ଞାତ ରାଶି ଗୋଟେ ରହିଛି x, ଗୋଟେ ରହିଛି y। ଆମର ଦୁଇଟି ଅଜ୍ଞାତ ରାଶି ରହିଛି, ଦୁଇଟି ଅଜ୍ଞାତ ରାଶି ରହିଛି। ଏଠାରେ ମଧ୍ୟ ଆମର ଦୁଇଟି ଅଜ୍ଞାତ ରାଶି ରହିଛି x y। ଏଠାରେ ମଧ୍ୟ ଆମର ଦୁଇଟି ଅଜ୍ଞାତ ରାଶି ରହିଛି x y। ଆଉ ଏଠାରେ ମଧ୍ୟ ଆମର x minus 2z equal 9 ରେ ମଧ୍ୟ ଆମର ଦୁଇଟି ଅଜ୍ଞାତ ରାଶି ରହିଛି x ଆଉ z। ତ ପ୍ରତ୍ୟେକ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ରହିଛି। ଏଭଳିଆ ଦୁଇଟି ଅଜ୍ଞାତ ରାଶି ଥିବା ସମୀକରଣକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ନେକ୍ସଟ ଆମେ ଯିବା ପିଲାମାନେ ସମୀକରଣର ପାର୍ଶ୍ୱ। ଆମେ ଜାଣିଲେ ସମୀକରଣ ପାର୍ଶ୍ୱ, ଏହାର ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଗୋଟିଏ ସମୀକରଣରେ ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ସମୀକରଣ ଦୁଇଟି ପାର୍ଶ୍ୱ ଥାଏ। ଦେଖ, ଏଠାରେ ଗୋଟେ ସମୀକରଣ ଅଛି, ତ y plus 5 equal x plus 2। ତ y plus 5 ସମୀକରଣର ଗୋଟିଏ ପାର୍ଶ୍ୱ ସମାନ ଚିହ୍ନର ବାମ ପଟେ ଅଛି, ଇଏ ହେଲା ଗୋଟିଏ ପାର୍ଶ୍ୱ, ଆଉ ସମାନ ଚିହ୍ନର ଅନ୍ୟ ପଟେ ଯେଉଁ ରାଶି ରହିଛି, ବୀଜଗଣିତିକ ରାଶି ରହିଛି, ସେ ଗୋଟେ ପାର୍ଶ୍ୱ, x plus 2 ଗୋଟେ ପାର୍ଶ୍ୱ। ତ ଦୁଇଟା ପାର୍ଶ୍ୱ। ଦେଖ ପିଲାମାନେ, ସମାନ ଚିହ୍ନ ବାମ ପଟେ ଯାହା ଥାଏ ତାହାକୁ କହନ୍ତି ସମୀକରଣର ବାମ ପାର୍ଶ୍ୱ, ଆଉ ସମାନ ଚିହ୍ନର ଅନ୍ୟ ପଟେ ଯେଉଁ ରାଶି ରହିଲା ସେଟା ହେଲା ଆମର ଦକ୍ଷିଣ ପାର୍ଶ୍ୱ। ତ ଏଠାରେ ଆମର ଏଇ ସମୀକରଣ y plus 5 equal x plus 2 ରେ ଆମର ବାମ ପାର୍ଶ୍ୱ ହେଲା y plus 5 ଏବଂ ଦକ୍ଷିଣ ପାର୍ଶ୍ୱ ହେଲା ଆମର x plus 2। ହଁ, ଦେଖ ପିଲାମାନେ, ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣ ନାମକରଣ, ଘାତ ଅନୁଯାୟୀ ଆମର ସମୀକରଣ ନାମକରଣ। ଏଠାରେ ଆମେ ଦେଖିବା ଆମର ସମୀକରଣ ରହିଛି ଆମର x 4 plus x equal to 9, 4 plus x equal to 9। ଅଜ୍ଞାତ ରାଶି ହେଲା x, ଅଜ୍ଞାତ ରାଶି ଏଇଟା ହେଲା ଆମର ଅଜ୍ଞାତ ରାଶି, ଏହାର ମୂଲ୍ୟ ଆମକୁ ଜଣା ନାହିଁ। ତ ଅଜ୍ଞାତ ରାଶି ହେଲା x ଏବଂ ଏହାର ଘାତ ପିଲାମାନେ କିଛି ନାହିଁ, ମାନେ ଏଠାରେ ରହିଛି ଆମର 1 ରହିଛି, 1। ତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଲା 1। ତ ଏଇଭଳିଆ ସମୀକରଣକୁ କହନ୍ତି ଏକଘାତୀ ସମୀକରଣ ବା ସରଳ ସମୀକରଣ, ଏକଘାତୀ ସମୀକରଣ ବା ସରଳ ସମୀକରଣ। ଠିକ ସେହିପରି ଆଉ ଗୋଟେ ସମୀକରଣ ଦେଖ, x square minus 3x, x square minus 3x 2। ଏଠାରେ ଅଜ୍ଞାତ ରାଶି x ହେଉଛି, x ର ମୂଲ୍ୟ ଆମକୁ ଜଣା ନାହିଁ। ତ x ର ସର୍ବୋଚ୍ଚ ଘାତ ଏଠାରେ ହେଲା 2, ଏଠାରେ ହେଲା କିଛି ନାହିଁ, ମାନେ ଏଠାରେ ଘାତ ହେଲା 1। ତ ସର୍ବୋଚ୍ଚ ଘାତ ଅଜ୍ଞାତ ରାଶିର କେତେ ହେଲା ପିଲାମାନେ? 2। ତେଣୁକରି ଏଇଭଳିଆ ସମୀକରଣକୁ କହନ୍ତି ଦ୍ୱିଘାତୀ ସମୀକରଣ। କ'ଣ କହନ୍ତି ପିଲାମାନେ? ଦ୍ୱିଘାତୀ ସମୀକରଣ। ନେକ୍ସଟ ଆଉ ଗୋଟେ ସମୀକରଣ ଦେଖ, xy minus 5, xy minus 5 is equal x plus 3। ଏଠାରେ ଅଜ୍ଞାତ ରାଶି ହେଲା x ଓ y, x ଓ y, ଆଉ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, x ର ଘାତ ଏଠାରେ ହେଲା 1 ଆଉ y ର ଘାତ ମଧ୍ୟ 1 ଅଟେ। ତେଣୁକରି ଏହା ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ବା ସରଳ ସମୀକରଣ। ଏକଘାତୀ ସମୀକରଣକୁ ସରଳ ସମୀକରଣ ମଧ୍ୟ କହନ୍ତି। ଠିକ ସେହିପରି ଏଠାରେ ଆମେ ଦେଖିବା y plus 5 x plus 2, ଏଠାରେ ଦୁଇଟି ଅଜ୍ଞାତ ରାଶି ରହିଛି, ଏହା ମଧ୍ୟ ସେଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ବା ସରଳ ସମୀକରଣ। ଏଟା ହେଲା ଆମର ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ y minus 7 is equal to 5y minus 8। ତାପରେ z plus 2 is equal to 7z minus 4। ଏଠାରେ ଅଜ୍ଞାତ ରାଶି ଗୋଟେ ରହିଛି, ଏ ମଧ୍ୟ ଆମର ଏକଘାତୀ ସମୀକରଣ ବା ସରଳ ସମୀକରଣ ଅଟେ। ନେକ୍ସଟ ସମୀକରଣର ସମାଧାନ ପ୍ରଣାଳୀ ଜାଣିବା ପିଲାମାନେ। ସମୀକରଣର ସମାଧାନ ପ୍ରଣାଳୀ, ସମୀକରଣରେ ଥିବା ଅଜ୍ଞାତ ରାଶି ପାଇଁ ବିଭିନ୍ନ ମୂଲ୍ୟ ନେଇ ଉକ୍ତିଟିର ସତ୍ୟତା ନିରୂପଣ କରିବା, ଇଏ ଗୋଟେ ଉପାୟ। ଦେଖ, ସମୀକରଣର ସମାଧାନ କ'ଣ ପିଲାମାନେ? ଯେ ଗୋଟିଏ ସମୀକରଣରେ ଯେଉଁ ଅଜ୍ଞାତ ରାଶି ରହିଛି ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ଯେମିତିକି ଏଠାରେ ରହିଲା 4x plus 5 equal 17, ତ x ର ମୂଲ୍ୟ ଆମକୁ ଜଣା ନାହିଁ, ଯାହାର ମୂଲ୍ୟ ଆମକୁ ଜଣା ନାହିଁ ତାର ମୂଲ୍ୟ ଯେଉଁ ଉପାୟରେ ଆମେ ନିର୍ଣ୍ଣୟ କରିବା ସେ ହେଲା ସମୀକରଣ ସମାଧାନ ପ୍ରଣାଳୀ। ଦେଖ ପିଲାମାନେ, ଆମେ ଏ ଅଜ୍ଞାତ ରାଶିର ମୂଲ୍ୟ କେଉଁ କେଉଁ ଉପାୟରେ ଜାଣିପାରିବା। ଏକ ହେଲା ଏ ଗୋଟିଏ ଉପାୟ ଯେ ଅଜ୍ଞାତ ରାଶି ସ୍ଥାନରେ ଆମେ ଭିନ୍ନ ଭିନ୍ନ ମୂଲ୍ୟ ନେବା। ଅଜ୍ଞାତ ରାଶି ସ୍ଥାନରେ ଆମେ 0 plus 1 plus 2 plus 3 plus 4 5 ଏଇଭଳିଆ ନେଇପାରିବା, ୟା ତ plus 0 minus 1 minus 2 minus 3 minus 4 minus 5 ଏଇଭଳିଆ ନେଇକି ଆମେ ଅଜ୍ଞାତ ରାଶି ଜାଗାରେ ସ୍ଥାପନ କରିକି ଆମେ ସମୀକରଣର ସତ୍ୟତା ପରୀକ୍ଷା କରିବା ଯେ ଏହାର ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି କି ନାହିଁ, କେଉଁ ମୂଲ୍ୟ x ଜାଗାରେ କେଉଁ ମୂଲ୍ୟ ନେଲେ ଏହାର ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି ତାହାକୁ ଆମେ ଦେଖିବା। ଆଉ ଯେଉଁ ମୂଲ୍ୟ ପାଇଁ ସମୀକରଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ ସେଇ ମୂଲ୍ୟକୁ ସମୀକରଣର ସମାଧାନ ବୋଲିକି କୁହାଯାଏ ବା ଏହାର ମୂଳ ମଧ୍ୟ କୁହାଯାଏ। ତ ଦେଖ ପିଲାମାନେ, ଯଦି ଏଠାରେ ଆମେ ଦେଖିବା 4x plus 5, 4x plus 5 is equal 17 ରେ ଯଦି x ସ୍ଥାନରେ ଅଜ୍ଞାତ ରାଶି x ସ୍ଥାନରେ 0 ନେଲେ ବାମ ପାର୍ଶ୍ୱ ଆମର କେତେ ହେଇଯିବ? 4x plus 5, 4x plus 5 ଏଇଟା ହେଇଯିବ 4 into 0 0 ହେଇଯିବ, 0 plus 5 ହେଲେ 5। ଦେଖ ବାମ ପାର୍ଶ୍ୱରେ 5 ହେଲା, ଆମର ଡାହାଣ ପାର୍ଶ୍ୱରେ ଅନ୍ୟ ପାର୍ଶ୍ୱ ଯେଉଁ ରହିଛି ସମୀକରଣର ସେଇଟା 17 ରହିଛି, 17 ସହିତ ସମାନ ହେଲା ନାହିଁ। ଯଦି x ସ୍ଥାନରେ 1 ନେବା ତାହେଲେ ବାମ ପାର୍ଶ୍ୱ କେତେ ହେଇଯିବ? 4x plus 5, x ଜାଗାରେ 1 ନେଇଗଲେ 4 1 4, 4 ଯୋଗ 5 9 ହେଇଗଲା, ଏହାର ବାମ ପାର୍ଶ୍ୱ ହେଇଗଲା ଆମର 9, କିନ୍ତୁ ଦକ୍ଷିଣ ପାର୍ଶ୍ୱ ଆମର ରହିଛି 17 ରହିଛି, ସମାନ ହେଲା ନାହିଁ। X ସ୍ଥାନରେ ଯଦି ଆମେ 3 ନେବା ତାହେଲେ ବାମ ପାର୍ଶ୍ୱ କ'ଣ ହେବ ପିଲାମାନେ? 4x plus 5 is equal to 4 into 3 plus 5, 4 3 12 5 17। ତ ଦେଖ ପିଲାମାନେ, ଏଠାରେ ସତ୍ୟ ହେଉଛି x ସ୍ଥାନରେ ଯଦି ଆମେ 3 ନେବା, x ର ମୂଲ୍ୟ ଯଦି ଆମେ ଅଜ୍ଞାତ ରାଶି x ର ମୂଲ୍ୟ ଯଦି ଆମେ 3 ନେବା ତାହେଲେ କ'ଣ ହେଉଛି ଯେ ସମୀକରଣର ବାମ ପାର୍ଶ୍ୱଟା କାହା ସହିତ ସମାନ ହେଉଛି? ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି, ଅନ୍ୟ ପାର୍ଶ୍ୱ ସହିତ ସମାନ ହେଉଛି। ଦେଖ ଉଭୟଟା 17 ହେଉଛି। ତ ଏଠାରେ x ର ମାନ 3 ହେଉଛି ସମୀକରଣର ମୂଳ ବା ସମାଧାନ, 3 ହେଉଛି ସମୀକରଣ ମୂଳ ବା ସମାଧାନ। ଏଇଟା ବି ସେଇ ଉପାୟରେ ଏଟା ଟେବୁଲ ମାଧ୍ୟମରେ ପ୍ରକାଶ କରାଯାଇଛି ପିଲାମାନେ। ଏଇ ଗୋଟେ ସମୀକରଣ 2y plus 7 equal y minus y, ଏଠାରେ ଅଜ୍ଞାତ ରାଶି ଆମର y ରହିଛି, ବାମ ପାର୍ଶ୍ୱରେ ଦେଖ, ଆମେ ଯଦି 0 ସ୍ଥାପନ କଲେ ବାଁ ପାର୍ଶ୍ୱ 7 ହେବ, ଦକ୍ଷିଣ ପାର୍ଶ୍ୱରେ 1 ହେବ। ଯଦି ଆମେ 1 ସ୍ଥାପନ କରିବା ଏଠାରେ, ତାହେଲେ ଆମର ବାଁ ପାର୍ଶ୍ୱ 9 ହେବ ଆଉ ଦକ୍ଷିଣ ପାର୍ଶ୍ୱ 0 ହେବ। ଏଇଭଳିଆ ଭାବରେ ଆମେ ଯଦି ଦେଖିବା, ଏଇ ସମୀକରଣରେ ଯଦି -2 ସ୍ଥାପନ କରିବା, y ଜାଗାରେ ଯେଉଁ ଅଜ୍ଞାତ ରାଶି y ରହିଛି, -2 ସ୍ଥାପନ କଲେ ବାଁ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବ। ତ -2 ହେଲା ଏଇ ସମୀକରଣ 2y minus y plus 7 is equal to 1 minus y ର ଗୋଟିଏ ମୂଳ ବା ସମାଧାନ। ଅନ୍ୟ ଉପାୟରେ ଆମର ସମାଧାନ ଦେଖ ପିଲାମାନେ, ଆମର x ସ୍ଥାନରେ, ଅଜ୍ଞାତ ରାଶି ସ୍ଥାନରେ 0, 1, 2, 3 ବା +1, +2, +3 ଏବଂ -1, -2, -3 ଏଇଭଳିଆ ନେଇକି ଆମେ ଦେଖିଲେ, ବର୍ତ୍ତମାନ ଆମେ ଯୋଗ ନିୟମ, ବିୟୋଗ ନିୟମ ଏବଂ ଗୁଣ ନିୟମ ପ୍ରୟୋଗ କରିକି ସମାଧାନ ଦେଖିବା। ଦେଖ, ଯୋଗ ନିୟମ। ଯୋଗ ନିୟମ ପିଲାମାନେ ଦେଖ, ସମୀକରଣର ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ଯୋଗ କରିବା କିମ୍ବା ସମାନ ପଦ ଯୋଗ କରିକି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା, ସେ ହେଲା ଆମର ଯୋଗ ନିୟମ। ଦେଖ, ଇଏ z minus 4 0। ଯଦି ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ଯୋଗ କରିବା, ତାହେଲେ ଉଭୟ ପାର୍ଶ୍ୱରେ ଯଦି ଯୋଗ 4 କଲେ ତାହେଲେ କ'ଣ ହେଉଛି ପିଲାମାନେ? ବାମ ପାର୍ଶ୍ୱରେ ଦେଖ -4 ଥିଲା, ଆଉ ଉଭୟ ପାର୍ଶ୍ୱରେ ଆମେ +4 କରିଦେଲେ କ'ଣ ହେଉଛି? 4 +4 -4 କଟିଗଲା, ଜେଡ୍ ଇକ୍ୱାଲ୍ 4 ହେଇଗଲା। ତ ଜେଡ୍ ଇକ୍ୱାଲ୍ 4, ଜେଡ୍ର ମୂଲ୍ୟ ଆମେ ପାଇଗଲେ 4। ଅଜ୍ଞାତ ରାଶି ଜେଡ୍ର ମୂଲ୍ୟ 4 ପାଇଲେ, ତାମାନେ 4 ହେଉଛି ଏଇ ସମୀକରଣର ସମାଧାନ। Z minus 4 equal 0 ସମୀକରଣର ସମାଧାନ ହେଲା 4। ନେକ୍ସଟ, ବିୟୋଗ ନିୟମ। ଉଭୟ ପାର୍ଶ୍ୱରେ ଆମେ ଯଦି ସମାନ ସଂଖ୍ୟା ବିୟୋଗ କରିବା, ତାହେଲେ ସେ ହେଲା ଆମର ବିୟୋଗ ନିୟମ। ଦେଖ, ବିୟୋଗ ନିୟମ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା -5 -5 କରାହେଇଛି ଆଉ x equal -3 ହେଉଛି, -3 ହେଉଛି। ସମୀକରଣ ସମାଧାନ ବା ମୂଳ ହେଉଛି -3। ଠିକ୍ ସେହିପରି ଆମର ଗୁଣନ ନିୟମ। ଗୁଣନ ନିୟମ, ଉଭୟ ପାର୍ଶ୍ୱରେ, ସମୀକରଣ ଉଭୟ ପାର୍ଶ୍ୱରେ ଆମେ ଯଦି ସମାନ ସଂଖ୍ୟା ଗୁଣନ କରିବା, ତାହେଲେ ମଧ୍ୟ ସମୀକରଣ ଆମର କୌଣସି ପରିବର୍ତ୍ତନ, ସମୀକରଣର ସମାନତାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତ ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ଗୁଣନ କରିପାରିବା, ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ହରଣ ମଧ୍ୟ କରିପାରିବା, ହରଣ ମଧ୍ୟ କରିପାରିବା। ଦେଖ, ଏଠାରେ ହରଣର ନିୟମ, ହରଣ ନିୟମରେ ର ଗୋଟେ ଏକ୍ଜାମ୍ପଲ ଦେଖ। ଏଠାରେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ହରଣ କରାଯାଇଛି। ପ୍ରଥମେ ଦେଖ, ଆମ ସମୀକରଣଟା 5m plus 7 17 ଥିଲା, 5m plus 7 is 17। ଉଭୟ ପାର୍ଶ୍ୱରୁ ଆମେ 7 7 କାଟିଦେଲେ, ବିଯୋଗ କରିଦେଲେ, ବିୟୋଗ ନିୟମ ହେଲା। ତାପରେ 5m plus 10 ରହିଲା। ଉଭୟ ପାର୍ଶ୍ୱରୁ ଆମେ 5 ଯଦି ହରଣ କରିଦେବା, ତାହେଲେ କ'ଣ ହେବ? M equal 2 ହେଇଯିବ, ଯାହାକି ହରଣ ନିୟମ ଅଟେ। ତ m ଜାଗାରେ 2 ନେଲେ ସମୀକରଣର ସମାଧାନ ହେଉଛି, ତେଣୁ ସତ୍ୟ ହେଉଛି, ସମୀକରଣଟି ସତ୍ୟ ହେଉଛି। ତେଣୁକରି 2 ହେଲା ସମୀକରଣର ମୂଳ ବା ସମାଧାନ। ତାପରେ ପାର୍ଶ୍ୱ ପରିବର୍ତ୍ତନ ପିଲାମାନେ ତମେ ଜାଣିଛ, ଗୋଟେ ପାର୍ଶ୍ୱରେ ଯୋଗ ଥିଲେ ଅନ୍ୟ ପାର୍ଶ୍ୱରେ ବିଯୋଗ ହୁଏ, ଆଉ ଗୋଟେ ପାର୍ଶ୍ୱରେ ବିଯୋଗ ଥିଲେ ଅନ୍ୟ ପାର୍ଶ୍ୱରେ ଯୋଗ ହୁଏ, ଗୁଣନ ଥିଲେ ହରଣ ହୁଏ। ସମାନ ଚିହ୍ନ ଗୋଟେ ପାର୍ଶ୍ୱରେ ଗୋଟେ ପଦ ଥିବ, ତାହାକୁ ଆମେ ଯଦି ଅନ୍ୟ ପାର୍ଶ୍ୱକୁ ନେବା, ତାହେଲେ ତାର ଚିହ୍ନ ପରିବର୍ତ୍ତନ ହୋଇଯାଏ। ଯୋଗ ଥିଲେ ବିଯୋଗ, ଗୁଣନ ଥିଲେ ହରଣ, ଉଲ୍ଟା ହୋଇଯାଏ। ହରଣ ଥିଲେ ଗୁଣନ, ଗୁଣନ ଥିଲେ ହରଣ, ବର୍ଗ ଥିଲେ ବର୍ଗମୂଳ, ଏଇଭଳିଆ ହେଇଯାଏ। ତ ସେଇ ଉପାୟରେ ଆମେ ପାର୍ଶ୍ୱ ପରିବର୍ତ୍ତନ ନିୟମ ଲଗେଇକି ଏଇଭଳିଆ ଏଇ ସମୀକରଣର ସମାଧାନ କରିପାରିବା। ଆମର ସମୀକରଣଟା ହେଲା 4m plus 12 equal 20, 4m plus 12 equal 20। ଏଠାରେ 4m equal plus 12କୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, ତାହେଲେ ପ୍ଲସ୍ 12 ଥିଲା, ତାହା -12 ହେଇଯିବ, ଚିହ୍ନ ପ୍ଲସ୍ଟା ମାଇନସ୍ ହେଇଗଲା। 4m equal 20ରୁ 12 ଗଲେ 8 ହେଲା। M equal ହେଇଯିବ 8, 4ଟା ଏଠାରେ ଗୁଣନ ହେଇଥିଲା, ଏହା ଅନ୍ୟ ପାର୍ଶ୍ୱକୁ ନେଇଗଲେ ହରଣ ହେଇଯିବ, 8 ହରଣ 4 2 ହେଇଯିବ। M equal 2, ସମୀକରଣ ସମାଧାନ ହେଇଗଲା 2। ତ ଇଏ ହେଲା ଆମର ମୂଲ୍ୟାୟନ ପ୍ରଶ୍ନ, ମୂଲ୍ୟାୟନ ଭିତ୍ତିକ ପ୍ରଶ୍ନ। ଆମେ ଦେଖିବା ମୂଲ୍ୟାୟନ ଭିତ୍ତିକ ପ୍ରଶ୍ନ। ଦେଖ, ଯଦି ଗୋଟିଏ ବୀଜଗଣିତିକ ରାଶି ଅନ୍ୟ ଏକ ରାଶି ସହ ସମାନ ହେଲେ ଏହି ଉକ୍ତିକୁ ଡ୍ୟାସ୍ କହନ୍ତି। ପ୍ରଥମେ ତମକୁ କୁହାଯାଇଥିଲା ସମୀକରଣ, ମନେ ପକାଅ, କଣ କହନ୍ତି? ଯଦି ଗୋଟିଏ ବୀଜଗଣିତିକ ରାଶି ଅନ୍ୟ ଏକ ରାଶି ସହ ସମାନ ହେଲେ ଏହି ଉକ୍ତିକୁ ଡ୍ୟାସ୍ କହନ୍ତି। କହ ପିଲାମାନେ, ବଜାର କଣ କହନ୍ତି? ସୀତାପାଲି କହ। 1 ନମ୍ବର ପ୍ରଶ୍ନ, ଯଦି ଗୋଟିଏ ବୀଜଗାଣିତିକ ରାଶି ଅନ୍ୟ ଏକ ରାଶି ସହ ସମାନ ହେଲେ ଏହି ଉକ୍ତିକୁ ଡ୍ୟାସ୍ କହନ୍ତି। ଠିକ ଅଛି ପିଲାମାନେ, ଇଏ ହେଲା ଆମର ସମୀକରଣ। କଣ ସମୀକରଣ କହନ୍ତି? ସମୀକରଣ। ଠିକ ସେହିପରି 2 ନମ୍ବର ପ୍ରଶ୍ନ, ଯଦି x ସ୍ଥାନରେ 2, x ସମାନ 2 ପାଇଁ ସମୀକରଣଟି ସିଦ୍ଧ ହେଲେ 2କୁ ସମୀକରଣ ଡ୍ୟାସ୍ କହନ୍ତି। ଦେଖ, ଅଜ୍ଞାତ ରାଶି x ସ୍ଥାନରେ ଗୋଟେ ସମୀକରଣ ଅଛି ଯେଉଁଥିରେ ଅଜ୍ଞାତ ରାଶି 2 ଅଛି, ଅଜ୍ଞାତ ରାଶି x ଅଛି। ସେ ଅଜ୍ଞାତ ରାଶି ସ୍ଥାନରେ ଆମେ ଯଦି 2 ସ୍ଥାପନ କଲେ ସମୀକରଣଟି ଯଦି ସିଦ୍ଧ ହେଲା, ସେ ଦୁଇଟା ସମୀକରଣର କଣ ହେବ? କଣ କହନ୍ତି ଦୁଇକୁ? ଲଙ୍ଗା ଦେଖ ପିଲାମାନେ, ଯଦି x ସ୍ଥାନରେ 2 ପାଇଁ ସମୀକରଣଟି ସିଦ୍ଧ ହେଲା, ତାହେଲେ 2କୁ ସେଇ ସମୀକରଣ କଣ କହନ୍ତି? କିଏ କହିପାରିବ?
ଠିକ ଅଛି, ଦେଖ, ଇଏ ହେଲା ମୂଳ ବା ସମାଧାନ। କ'ଣ ପିଲାମାନେ, ଆମେ କହିଥିଲେ ମୂଳ ବା ସମାଧାନ, ମୂଳ ବା ସମାଧାନ କହନ୍ତି। ଅଜ୍ଞାତ ରାଶି ସ୍ଥାନରେ ଯେଉଁ ମୂଲ୍ୟ ସ୍ଥାପନ କଲେ ସମୀକରଣଟି ସିଦ୍ଧ ହୋଇଥାଏ, ତାହାକୁ ମୂଳ ବା ସମାଧାନ କହନ୍ତି ସେଇ ସମୀକରଣ। ଅନେକ ପ୍ରଶ୍ନ, ଗୋଟିଏ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ସଂଖ୍ୟାଟି 10 ହୁଏ, ସମୀକରଣଟି ଡ୍ୟାସ୍ ହେବ। ଉକ୍ତିକୁ ଆମେ ସମୀକରଣ ରୂପରେ ପ୍ରକାଶ କରିବା। ତ ପିଲାମାନେ, ଏଇ ଉକ୍ତି କ'ଣ ହେବ? ଆଉ ଉକ୍ତିଟା ଦେଇଦେଇଛି, ଗୋଟିଏ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା ସଂଖ୍ୟାଟି 10 ହୁଏ, ତେବେ ସମୀକରଣଟି କେତେ ହେବ? ଏହାକୁ ସାଙ୍କେତିକ ରୂପରେ ପ୍ରକାଶ କର, ସମୀକରଣ ରୂପରେ ପ୍ରକାଶ କର। କ'ଣ ହେବ ପିଲାମାନେ କହ, କ'ଣ ହେବ? ଗୋଟିଏ ସଂଖ୍ୟାର ଦୁଇ ଗୁଣରୁ, ଗୋଟିଏ ସଂଖ୍ୟା ରହିଛି, ତାର ଦୁଇ ଗୁଣରୁ ଏକ ଉଣା, ଏକ ଉଣା ସେଟା 10 ହୁଏ, ସମୀକରଣଟି କ'ଣ ହେବ? ଦେଖ, ଗୋଟିଏ ସଂଖ୍ୟା x ର ଦୁଇ ଗୁଣ 2x ରୁ ଏକ ଉଣା, ଉଣା କହିଛି ମାନେ ମାଇନସ୍ 1 କରିଦେବା, କାହା ସହିତ ସମାନ? 10 ସହିତ ସମାନ, ସେତିକି ହେବ। 2x minus 1 equal 10। ଠିକ ସେହିପରି ଦେଖ, ଏଇଟା ଗୋଟେ ସମାଧାନ ଦେଇଛି। ଗୋଟେ ସମୀକରଣ ଥିଲା x minus 10 equal 2। 4 number ପ୍ରଶ୍ନ, x minus 10 equal 2। ତ ଏଠାରେ କ'ଣ କରାଗଲା? ଉଭୟ ପାର୍ଶ୍ୱରେ ସମାଧାନ କରାଯାଉଛି। ଉଭୟ ପାର୍ଶ୍ୱରେ 10 ଯୋଗ କରାଗଲା। ପ୍ରଥମେ 10 ଯୋଗ କରାଗଲା, ତାପରେ ପ୍ଲସ୍ 10 ମାଇନସ୍ 10 କଟିଗଲା, x equal 12 ହେଇଗଲା। 10 ଯୋଗ 2 12 ହେଇଗଲା। ଏଠାରେ କେଉଁ ନିୟମ ଲାଗିଲା? ସମୀକରଣ ସମାଧାନର କେଉଁ ନିୟମ ଲାଗିଅଛି ପିଲାମାନେ? ତ ଦେଖ ପିଲାମାନେ, ଇଏ ହେଲା ଆମର ଯୋଗ ନିୟମ। ଏଇଟା ହେଲା ଆମର ଯୋଗ ନିୟମ। ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା, ଉଭୟ ପାର୍ଶ୍ୱରେ ଆମର ସମାନ ସଂଖ୍ୟା ଯୋଗ ହେଇଛି, ତେଣୁକରି ଇଏ ହେଲା ଆମର ଯୋଗ ନିୟମ। ନେକ୍ସଟ ହେଲା ଆମର 3q is equal to, last ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, 3q is equal to 12 ହେଲେ ସମୀକରଣର ବୀଜ ବା ମୂଳ ଡ୍ୟାସ୍ ହେବ। କ'ଣ ହେବ ପିଲାମାନେ? 3q is equal to 12, ଏଠାରେ q is equal to ହେଇଯିବ 4, q is equal to ହେଇଯିବ ଆମର 4 ବା 4 ହେବ 3q is equal to 12 ସମୀକରଣର ମୂଳ ବା ସମାଧାନ। ତ ଇଏ ଥିଲା ପିଲାମାନେ ଆଜିକାର ଆମର ପ୍ରସଙ୍ଗ ବୀଜଗଣିତ, ସପ୍ତମ ଶ୍ରେଣୀ ବୀଜଗଣିତର ପ୍ରସଙ୍ଗ ଆମର ସମୀକରଣ ଓ ଏହାର ସମାଧାନ ଉପରେ। ତ ଚେଷ୍ଟା କରିବ ଆଉ ତମର ପ୍ରଶ୍ନ ଉତ୍ତର କରିବା ପାଇଁ। ଆଉ ଯାହା ସବୁ କିଛି ଯଦି ଡାଉଟ୍ ରହିଛି, ତାହେଲେ ତମର ଶ୍ରେଣୀ ଶିକ୍ଷକଙ୍କୁ ପଚାରି ଆହୁରି ଟିକେ କ୍ଲିଅର ହେଇଯିବ। ସେତିକି ପର୍ଯ୍ୟନ୍ତ ଆଜିକାର ଆମର କ୍ଲାସ୍ ରହୁ। ଧନ୍ୟବାଦ ପିଲାମାନେ, thank you.